କଟକ ସହରର ବିଭିନ୍ନ ପାର୍କରେ ଶୌଚାଳୟ କରିବାକୁ ଗତ ଡିସେମ୍ବର 30ରେ କହିଥିଲେ ସିଏମ୍ସି କର୍ତ୍ତୃପକ୍ଷ। ଏହା ଭିତରେ ଦେଢ଼ ମାସ ବିତିଗଲାଣି, କିନ୍ତୁ ଶୌଚାଳୟର ନାଁ ଗନ୍ଧ ନାହିଁ। ଏପଟେ ପୁଣି ଇ ଟଏଲେଟ୍ର ପ୍ରତିଶ୍ରୁତି ଦେଲେ ସିଏମ୍ସି କର୍ତ୍ତୃପକ୍ଷ।
କଟକ ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପାଣିର ଗାର। ଆମେ ଏଭଳି କଥା କହିବାର କାରଣ, ସହରର ସବୁ ପାର୍କରେ ଶୌଚାଳୟ ନିର୍ମାଣ କରିବାକୁ ଡିସେମ୍ବର 30ରେ ପ୍ରତିଶ୍ରୁତି ଦେଇଥିଲେ ସିଏମ୍ସି କର୍ତ୍ତୃପକ୍ଷ। ପ୍ରତିଶ୍ରୁତିକୁ ଦେଢ଼ ମାସ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଶୌଚାଳୟ ନିର୍ମାଣ ତ ଦୂରର କଥା, ନିର୍ମାଣ ପାଇଁ ପ୍ରକ୍ରିୟା ବି ଆରମ୍ଭ ହୋଇନି। ଡିସେମ୍ବର 30ରେ CMC recreation standing committee chairman ଓ ବିଧାୟକ ଦେବାଶିଷ ସାମନ୍ତରାୟ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ହେଇଯାଇଛି, ଇ ଟଏଲେଟ୍ ସବୁ ପାର୍କରେ ଲାଗିବ। ଏଠି ତ ହେଇଯାଇଛି ଅର୍ଡ଼ର, ଆମେ ସାଙ୍ଗେ ସାଙ୍ଗେ ତ it's part of ଏ ଯେଉଁ ପାର୍କ ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟ କରିବାର, ସେଇଟା ହେଉଛି ଗୋଟେ ମେନ୍ ମୁଦ୍ଦା ଏବଂ ଆମେ ଅର୍ଡ଼ର ଦିଆଯାଇଛି ଇ ଟଏଲେଟ୍ସ ପାଇଁ, ଆସିଲା ମାତ୍ରେ ତାକୁ ସେଇଠି ବସେଇ ଦିଆଯିବ।
ଟଏଲେଟ୍ର ଯଥାଶୀଘ୍ର କମନ୍ ଟେଣ୍ଡର ଗୋଟେ କରାହେଇଛି ସବୁ ପାର୍କରେ। ମେନ୍ ଅର୍ ଓମେନ୍ ପାଇଁ separate toilets, drinking water, watchman shed, ଏଇଟା ମ୍ୟାଣ୍ଡେଟରୀ ସବୁ ପାର୍କରେ କରାହେବ। ଆମେ ପ୍ରୋକ୍ୟୁରମେଣ୍ଟ କରୁଛୁ ରେଡ଼ିମେଡ୍ ଟଏଲେଟ୍ସ ଯେଉଁଗୁଡ଼ା ଷ୍ଟିଲ୍ର, ସେଗୁଡ଼ା ଆସିକି ଇନଷ୍ଟଲ୍ ହେବ। ତାର ଟେଣ୍ଡର ୱିଦିନ୍ 15 ଡେଜ୍ ମୁଁ ଭାବୁଛି ହେଇଯିବ ସେ।
ଏପଟେ ଯେଉଁ ପାର୍କରେ ଟଏଲେଟ୍ ଅଛି ତାହା ବ୍ୟବହାର ଉପଯୋଗୀ ନୁହେଁ। ପାର୍କ ଜଗୁଆଳି ଓ ସିଏମ୍ସି ସ୍ୱତନ୍ତ୍ର କର୍ମଚାରୀମାନେ ଏହାର ରକ୍ଷଣାବେକ୍ଷଣା ଦାୟିତ୍ୱରେ ଅଛନ୍ତି, କିନ୍ତୁ କାମ ଠିକ୍ରେ ହେଉନଥିବାରୁ ଶୌଚାଳୟଗୁଡ଼ିକର ଅବସ୍ଥା ନ କହିବା ଭଲ। ବାରମ୍ବାର ଅଭିଯୋଗ କଲେ ବି ସିଏମ୍ସି କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ନାଇଁ, ଟଏଲେଟ୍ର ଅବସ୍ଥା ଏଠି ଭଲ ନାହିଁ ଏବଂ ଟଏଲେଟ୍ ଏଠି ବ୍ୟବସ୍ଥା କରିବାକୁ ଆମେ ସଦାବେଳେ ସରକାରଙ୍କ ଉପରେ ଦାବି କରିଛୁ, ମ୍ୟୁନିସିପାଲିଟି ଉପରେ ଦାବି କରିଛୁ, କିନ୍ତୁ ସରକାର କୌଣସି ୟା ଉପରେ ଆକ୍ସନ୍ ନେଉନାହାନ୍ତି କି କରୁନାହାନ୍ତି।
ନାଇଁ, ବରିଷ୍ଠ ଲୋକଙ୍କ ପାଇଁ, ବରିଷ୍ଠ ହଉ କନିଷ୍ଠ ହଉ, କାହା ପାଇଁ ଏଠି ଆବଶ୍ୟକୀୟ ଟଏଲେଟ୍ର ବ୍ୟବସ୍ଥା କିଛି ମାନେ ନାହିଁ। ଯାହା ଅଛି ସେ କେହି ଯାଆନ୍ତିନି ସେ ତା ଭିତରକୁ, ସଫାସୁତୁରା ହେଉନାହିଁ।
ସେପଟେ କିନ୍ତୁ ସିଏମ୍ସି କର୍ତ୍ତୃପକ୍ଷ ପୁଣି କହିଛନ୍ତି ଯେ ସବୁ ପାର୍କରେ ଇ ଟଏଲେଟ୍ ବ୍ୟବସ୍ଥା କରିବା ପାଇଁ ଟେଣ୍ଡର ସରିଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ଆକ୍ଚୁଆଲି ଆମେ ଆଗେ ଭାବୁଥିଲୁ ଟଏଲେଟ୍ ଇଚ୍ ପାର୍କରେ କନଷ୍ଟ୍ରକ୍ସନ୍ କରିବୁ, ବଟ୍ ଏଇନା ଇ ଟଏଲେଟ୍ କନସେପ୍ଟ ଆସିଗଲାଣି। ଆପଣମାନେ ଭଲ ଭାବରେ ଜାଣିଥିବେ, that is very easy to install. So ସେଇଟା ଟେଣ୍ଡର ପ୍ରୋକ୍ୟୁରମେଣ୍ଟ ହେଇଯାଇଛି ଏବଂ ୱାର୍କ ଅର୍ଡ଼ର ବି ଦିଆସାରିଛି। ଯେମିତି ସପ୍ଲାଏ ଆସିବ, ଟାଟା କମ୍ପାନୀ ନେଇଛନ୍ତି, ଯେମିତି ସପ୍ଲାଏ ଆସିବ ଫାର୍ଷ୍ଟ ଫେଜ୍ରେ 7ଟା ମଗାଉଛୁ, 7ଟା ପାର୍କରେ ଡାଇରେକ୍ଟ ଇନଷ୍ଟଲ୍ କରାହେବ।
ପ୍ରାୟତଃ ମଧୁମେହ ରୋଗରେ ଆକ୍ରାନ୍ତ ବ୍ୟକ୍ତିମାନେ ସକାଳେ ଓ ସନ୍ଧ୍ୟାରେ ପାର୍କକୁ ବ୍ୟାୟାମ କରିବାକୁ ଆସିଥାନ୍ତି। ଏଭଳି ଲୋକମାନଙ୍କ ପାଇଁ ଶୌଚାଳୟ ତ ନିହାତି ଆବଶ୍ୟକ। ତେବେ କଟକ ସହରର ପାର୍କମାନଙ୍କରେ ଶୌଚାଳୟର ସମସ୍ୟା କେବେ ଦୂର ହେଉଛି ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।